ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିକାଲି ଏସିଡ଼ିଟି ଏକ ସାଧାରଣ ରୋଗ ହୋଇଗଲାଣି। ବିଭିନ୍ନ କାରଣ ଯୋଗୁଁ ଏସିଡ଼ିଟି ହୋଇଥାଏ। ଅସମୟରେ ଖାଇବା, ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଇତ୍ୟାଦି କାରଣରୁ ମୁଖ୍ୟତଃ ଏସିଡ଼ିଟି ହୋଇଥାଏ। ଏସିଡ଼ିଟି ଓ ଗ୍ୟାସ୍ ହେଲେ ମୁଣ୍ଡ, ପେଟ ବିନ୍ଧିବା ସହ ପେଟ ମଧ୍ୟ ଫୁଲିଥାଏ। ଯଦି ଠିକ୍ ସମୟରେ ଏହାର ଉପଚାର କରାନଯାଏ, ତେବେ ଏହା ଶରୀରକୁ ଅନେକ ଯନ୍ତ୍ରଣା ଦେଇଥାଏ। ଏସିଡ଼ିଟିକୁ ଅବହେଳା କଲେ ଏହା ନାନା ରୋଗର ଜନନୀ ହୋଇବସିବ। ତେବେ ଚାଲନ୍ତୁ ଜାଣିବା କେମିତି ଘରୋଇ ଉପଚାର ମାଧ୍ୟମରେ ଏସିଡ଼ିଟିରୁ ମୁକ୍ତି ପାଇବେ। ଏସିଡ଼ିଟିର ଘରୋଇ ଉପଚାର: ପ୍ରତିଦିନ ଅଳ୍ପ ଉଷୁମ ପାଣି ପିଅନ୍ତୁ। କଦଳୀ, ତରଭୁଜ ଓ କାକୁଡ଼ି ପ୍ରତ୍ୟେକ ଦିନ ଖାଆନ୍ତୁ। ତରଭୁଜ ଜୁସ୍ ଏସିଡ଼ିଟିରୁ ମୁକ୍ତି ପାଇଁ ରାମବାଣ ପରି କାମ କରିବ। ପ୍ରଚୁର ପାଣି ପିଅନ୍ତୁ। ପଇଡ଼ ପାଣି ପିଅନ୍ତୁ। ଏହାଦ୍ୱାରା ପେଟ ଥଣ୍ଡା ରହିବ। ଦେଖାଯାଏ, ଅଧିକାଂଶ ଲୋକ କାର୍ଯ୍ୟ ବ୍ୟସ୍ତତା ବା ବିଭିନ୍ନ କାରଣରୁ ଠିକ୍ ସମୟରେ ଖାଇବା ଖାଇପାରନ୍ତି ନାହିଁ। ତେଣୁ ଠିକ୍ ସମୟରେ ଖାଇବାକୁ ଚେଷ୍ଟା କରନ୍ତୁ। ଭୋଜନ ସମୟ ହେଲେ ଆମ ପାକସ୍ଥଳୀରୁ ପାଚକ ରସ ସ୍ୱତଃ ଝରିଥାଏ। ଏହି ସମୟରେ ପେଟ ଖାଲି ରହିଲେ ତାହା ପାକସ୍ଥଳୀରେ ପଡ଼ି ନାନା ସମସ୍ୟା ସୃଷ୍ଟି କରେ। ଦୁଇଟି ଭୋଜନ ସମୟ ମଧ୍ୟରେ ବଡ଼ ବ୍ୟବଧାନ ରଖନ୍ତୁ ନାହିଁ। ସେହି ସମୟରେ ଖାଲି ପେଟରେ ନ ରହି କିଛି ଫଳ, କାକୁଡ଼ି, ଡ୍ରାଇ ଫ୍ରୁଟ୍ ବା ବିସ୍କିଟ୍ ଖାଇପାରିବେ। ବହୁତ ସମୟ ଧରି ପେଟକୁ କୌଣସି ଖାଦ୍ୟ ନଗଲେ ଏହା ଏସିଡ଼ିଟିର ସୃଷ୍ଟି କରାଇଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଚାର, ଭିନେଗାର ଓ ମସଲାଯୁକ୍ତ ଚଟଣି ବା ଖାଦ୍ୟରୁ ଦୂରେଇ ରୁହନ୍ତୁ। ପାଣିରେ ପୁଦିନା ପତ୍ର ପକାଇ କିଛି ସମୟ ଫୁଟାନ୍ତୁ। ଏହାକୁ ମଧ୍ୟାହ୍ନ ଭୋଜନ କରିସାରିଲା ପରେ ପିଅନ୍ତୁ। ସେହିପରି ଜୁଆଣିକୁ ଗୋଟିଏ କପ୍ ପାଣି ଫୁଟାନ୍ତୁ ଏବଂ ଫୁଟା ପାଣିରେ ଜୁଆଣିକୁ ପକାଇ ଦିଅନ୍ତୁ ଆଉ ପୁରା ଅଧ କପ୍ ହେଇଯିବା ପରେ ଏହି ପାଣିକୁ ଥଣ୍ଡା କରି ପିଅନ୍ତୁ। ଯଦି ଆପଣଙ୍କର ଏସିଡ଼ିଟି ହେଉଛି, ତେବେ ଏହି ସମୟରେ ପାଟିରେ ଲବଙ୍ଗ ରଖି ଦିଅନ୍ତୁ ଆଉ ଅଦା ମଧ୍ୟ ଚୁବାଇ ପାରିବେ। ଅଧିକ ଧୂମପାନ ବା ମଦ୍ୟ ସେବନ ଦ୍ୱାରା ଏସିଡ଼ିଟି ହେବାର ସମ୍ଭାବନା ଥାଏ। ତେଣୁ ଏସବୁଠୁ ନିଜକୁ ଦୂରେଇ ରଖନ୍ତୁ। ଖାଇବା ପୂର୍ବରୁ ଅଳ୍ପ ଟିକେ ଚିନି ମିଶିଥିବା ଲେମ୍ବୁ ପାଣି ପିଅନ୍ତୁ। ଜିରାକୁ ଗୁଣ୍ଡ କରି କଳା ଲୁଣ ସହ ଖାଇଲେ ଏସିଡ଼ିଟିରୁ ମୁକ୍ତି ମିଳିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଏସିଡ଼ିଟିର ଘରୋଇ ଉପଚାର। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.